ହଁ, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ଇଆଡ଼େ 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 ଇଆଡ଼େ, ବାଦାମବାଡ଼ି ବାଦାମବାଡ଼ି, ବରମୁଣ୍ଡା ରେଲୱେ ଷ୍ଟେସନ, ନଖରା ନଖରା, ଗାଡ଼ି ଛାଡ଼ିଲା, ସିଟ୍ ଖାଲି, ଇଆଡ଼େ ଆସ ଇଆଡ଼େ ଆସ। ଏ ନାରାୟଣ, କ'ଣ ଆସୁ ଆସୁ ବସ୍ ଷ୍ଟାଣ୍ଡରେ କୁଆଡ଼େ ଯିବ କି ଭାଇ? ଆଜି ଗାଁକୁ ଯିବା। ଗାଁକୁ? ଆଲୋ, କୋଉ ଗାଁ? ଆମ ନବୀନ ରାଇଜ ଗାଁ। ହଁ କି? ଚାଲ ଚାଲ ଚାଲ। ଏଇ ତ ଆଉ ଖାଲି ଆଗୁଆ ହୁନୁ ହୁନୁ କିନ୍ତୁ ଟିକେ ୱେଟ୍ କର। ତା ସହିତ ଦେଖିବା ଟାଙ୍କି ତଳ ଅନ୍ଧାର, ଆହୁରି ଶୁଣିବା ମହାଲ ମାଣ୍ଡା ମାନିଆ।
36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ମାଲ ମାଣ୍ଡା।
ତା ମାନେଟା କ'ଣ ଆମେ ବି ବୁଝିପାରୁନୁ ଯେ ମାହାଲ ମାଣ୍ଡା ଜିନିଷଟା କ'ଣ।
ନବୀନ ବାବୁ ହେଉଛନ୍ତି ମାହାଲ ମାଣ୍ଡା, ଆଉ ତାଙ୍କର ଯେଉଁ ଶିଷ୍ୟ ସେ ହେଉଛି ମାହାଲ ମାଣ୍ଡା ପ୍ରୋ।
ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍।
କାନ ସବୁବେଳେ ଖୋଲା ଥିବ କିନ୍ତୁ ପାଟିଟା ବନ୍ଦ ଥିବ, ସେଭଳି ରାଜନୈତିକ ବ୍ୟକ୍ତି ଭାରତ ବର୍ଷରେ କିଏ କୁହ? ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହେଇପାରିବେ?
ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଆଉ ତା ଚାଲନ୍ତୁ ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏ ମହାଲ ମାଣ୍ଡା I ହଇରେ ନାରାୟଣ, ସେଇଟା କ'ଣ କିରେ? କ'ଣ ଆରମ୍ଭରୁ ଏମିତିଆ ଡାଇଲଗ୍? ଆଉ ତମେ ନ୍ୟୁଜ୍ ଦେଖୁନ ବୋଧେ। ଆଉ କିଲୋ, ଏଇ ଗତ କିଛି ଦିନ ତଳେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମହାଲ ମାଣ୍ଡା ନାଁରେ ଆଡ଼ମିଟ୍ କାର୍ଡ଼ଟା ଭାଇରାଲ ହେଇଥିଲା। ପୁଣି ଆହୁରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ପ୍ରସଙ୍ଗରେ ଟିପ୍ପଣୀ ବି ଦେଇଥିଲେ। ଖାଲି କ'ଣ ସେତିକି କି ଆଜ୍ଞା? କଂଗ୍ରେସ ପକ୍ଷରୁ ବି ମହାଲ ମାଣ୍ଡା ପୋଷ୍ଟର ଧରିକି ଆନ୍ଦୋଳନ ବି କରାଯାଇଥିଲା। ଆଲୋ, ଏତେ କଥା, ତା ମାନେ ଆମ ଓଡ଼ିଶାରେ ଏବେ ମାହାଲ ମାଣ୍ଡା ତ ମାତିଥବ। କାହିଁ କୋଉଠି ଆମକୁ ଟିକେ ଦେଖାନି ମଲା, ଖାଲି ତ ଦେଖିବାକୁ କନ କନ। ବନ୍ଧୁଗଣ, ଆଜି ଦେଖିବାନି, ଆଉ ତାହେଲେ କ'ଣ କରିବା? ଶୁଣିବା। କ'ଣ ଶୁଣିବା ବା? ସେଇ ମହାଲ ମଣ୍ଡାକୁ ନେଇକି ମତ। ଏଇ ମହାଲ ମଣ୍ଡା, ଓକେ ଓକେ ଓକେ, ତାହେଲେ ଗାଡ଼ି ଗଡ଼େଇବା। ଆଉ ହେଇ ତ ଆଉ କିଛି କଲେଜ ପଢ଼ୁଆ ଭାଇ ଦିଶିଲେଣି, ତାଙ୍କଠୁ ଆରମ୍ଭ କରିଦେବା। ଆ କି କଥା କିଲୋ, ଏଇମାନଙ୍କଠୁ ମହାଲ ମଣ୍ଡା ବିଷୟରେ ଆଉ କିଏ ଭଲ ଜାଣିଥିବ କହୁନାହାନ୍ତି? ଆଚ୍ଛା ଭାଇ, କହିଲ ଦେଖି, ଏ ଯେଉଁ ମହାଲ ମାଣ୍ଡା ଇଏ କିଏ?
ମହାଲ ମାଣ୍ଡା ମାନେ ଆମ ଇମ୍ପ୍ରେସନ୍ ଗୋଟେ।
କ'ଣ ଇମ୍ପ୍ରେସନ୍? ଇମ୍ପ୍ରେସନ୍ ନା ଟେମ୍ପଟେସନ୍ ବା?
ମହାଲ ମାଣ୍ଡା ମାନେ ଆମ ଇମ୍ପ୍ରେସନ୍ ଗୋଟେ, ଆମ ଗୁରୁ, ରାଜନେତାଙ୍କୁ ବି ସେ କାଟିଦେବ ଆମ।
ଏ ଭଗବାନ, ଆଲୋ ମହାଲ ମଣ୍ଡା ତମ ଗୁରୁ, ସେ ପୁଣି ରାଜନେତାଙ୍କୁ ବି କାଟିଦେବ? ସେମାନେ ଏମିତି କୋଉ ରାଜନେତା ବା?
ନବୀନ ପଟ୍ଟନାୟକକୁ କି ମୋଦି କି, ସେମିତି ଆମ ମହାଲ ମାଣ୍ଡାକୁ ଆମେ ସେମିତି ଗୋଟେ ମାନୁଛୁ।
ହଁ ସତେ ଲାଗୁଛି ଭାଇ ଆମର ମହାଲ ମାଣ୍ଡା ମେଡିସିନ ଢୋକି ଦେଇଛନ୍ତି। ଆଉ ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି?
ଗାଈ ଖାଉନାହିଁ ତୋରାଣୀ କୁଣ୍ଡା, ଏକା ଲଢ଼ିବ ମହାଲ ମାଣ୍ଡା। ମୋ ସାଙ୍ଗକୁ ମହାଲ ମାଣ୍ଡା ମାନେ ଦେଖିବା ସାଙ୍ଗ ଆଇଲି।
ଏଇ ଲୋ, ତାଙ୍କ ସାଙ୍ଗକୁ ପୁଣି ଡାକିଲେଣି। ହଉ ହଉ ହଉ, ମିଶିକି ମହାଲ ମଣ୍ଡା ହୁଅ, ସରି କୁହ।
ଇଏ ମୋ ସାଙ୍ଗ, ଇଏ ମୁଁ ଆକୁ ମହାଲ ମାଣ୍ଡା ଭାବେ। ଇଏ ସବୁ ମାନେ ମୋ ସାଙ୍ଗ, ମାନେ ଏମିତି ଆମ ଦୁଇ ଜଣ ମାନେ ସମ୍ପର୍କ ମାନେ ଯେମିତି ମହାଲ ମାଣ୍ଡା ଯାଚଲା ଭଳିଆ। ହଁ, ମୁଁ ମହାଲ, ସେ ମାଣ୍ଡା ଆଉ।
କ'ଣ?
ହଁ।
ତମେ ଦିହେଁ ମାହାଲ ମଣ୍ଡା? କିଲୋ ବୋଉ, ଶୁଖିଲାଟାରେ ଆମେ ଯାଇ ବୁଲୁଥିଲୁ ସିଆଡ଼େ, ମାନେ ବାର ଦୁଆରେ ଖୋଜୁଥିଲୁ ମହାଲ ମଣ୍ଡା କିଏ। ଯାହା ହଉ ମିଳିଗଲା। ଆଉ ହଉ, ମହାଲ ଭାଇ ତ କହିଲେ, ଏବେ ମାଣ୍ଡା ଭାଇ ତମେ କ'ଣ ଟିକେ କହୁନା?
ସିଏ ଗୋଟେ ପୁରା ଆମ ଭିତରେ ଗୋଟେ ପ୍ରେମ ଅଛି ଆଉ ସିଏ ଗୋଟେ ପୁରା ଆମ ଭିତରେ ଗୋଟେ ପ୍ରେମ ଅଛି ଆଉ ସିଏ ଅଲଗା ପ୍ରକାର।
ଅଲଗା ପ୍ରକାର।
ସିଏ ଟୋଟାଲ ସିଏ ପୁରା ନା, ଇଏ ଗୋଟେ ଅଲଗା ପ୍ରେମ ଆମର ପୁରା।
ସତେ ନା କ'ଣ ବା? ଆଲୋ, ସେ ଅଲଗା ପ୍ରକାର ପ୍ରେମଟା କେମିତି ଆମକୁ ଟିକେ କହୁନା?
ଯେମିତି ଲଭର୍ସ ପ୍ରେମ କରନ୍ତି,
ଯେମିତି ଲଭର୍ସ ପ୍ରେମ କରନ୍ତି,
ଆମେ ସେମିତି ଆମେ ଦୁଇ ଜଣ ବେଳେ ମୁଁ ମହାଲ ହେଲେ ସେ ମୋ ମାଣ୍ଡା, ଆମେ ନିଜେ ନିଜେ ଭାବୁ।
ହଁ ମହାଲ ମାଣ୍ଡା ଭାଇ, ତମ ଭାବନାକୁ ସତ ସତ ସାଲୁଟ। ଆଲୋ ଶୁଣ ବା, ଆହୁରି କ'ଣ କହିଲେଣି? ସାଲୁଟ କ'ଣ ମାରିଦଉଛ ଏତେବେଳୁ?
ସରକାର ତାଙ୍କ ତରଫରୁ ସରକାର, କିନ୍ତୁ ଆମେ ଗୋଟେ ସରକାର।
ଏମିତି କି? ତାହେଲେ ତମ ସରକାରୀ ଦଳର ଚିହ୍ନ କୋଉଟା ଟିକେ ଦେଖାନି।
ଆମ ସରକାର ଚିହ୍ନ ହେଲା ମହାଲ ମାଣ୍ଡା। ଆମ ସରକାର ଚିହ୍ନ ହେଲା ମହାଲ ମାଣ୍ଡା।
ଏ ପ୍ରଭୁ, ଲାଗୁଛି ଏ ଭାଇ ଦି ଜଣ ମାହାଲ ମାଣ୍ଡାକୁ ବାଟିକି ପିଇ ଦେଇଛନ୍ତି।
ଆଜ୍ଞା, ରିଲ୍ସ କରୁ ଆମେ। ରିଲ୍ସରେ ଆମ ମହାଲ ମାଣ୍ଡା କମେଡି ଠାରୁ ଆମେ ରିଲ୍ସର ରୋମାଣ୍ଟିକ୍ କି ସ୍ୟାଡ୍ ସବୁ ଭିଡ଼ିଓ ଆମେ ଦୁଇ ଜଣ ରିଲ୍ସ।
ଦେଖିଲେ ତ ବନ୍ଧୁଗଣ, ଇଏ ସବୁ ମାହାଲ ମାଣ୍ଡା, ଏ ସରି, ସୋସିଆଲ ମିଡିଆ ମାୟାରେ ବାୟା। କି କଥା! ଆଲୋ, ତାଙ୍କର ପରା ଅଲଗା ପ୍ରକାର ପ୍ରେମ। ଯାହା କରେ ନାରଣ, ଦୁନିଆ ଘୁରି ଆଇଲେ ବି ଏମିତିଆ ମାହାଲ ମାଣ୍ଡା ତୁ ପାଇବୁନି। ହଉ, ଆମେ ଆଉ ଜଣେ କଲେଜ ପଢୁଆ ଭାଇଙ୍କୁ ପାଇଗଲୁ, ତାଙ୍କ ମତଟା ଶୁଣିଦେବା।
ନବୀନ ପଟ୍ଟନାୟକ, ମୋଦି, ପାଣ୍ଡିଆନ ଏଗୁଡ଼ା ସବୁ ଆମ ମହାଲ ମାଣ୍ଡା ଆଉ।
କ'ଣ?
ଆଜ୍ଞା।
ଆଲୋ, ସିଏ ଭାଇ ଦି ଜଣ ତ ନିଜକୁ ନିଜେ ମାହାଲ ମାଣ୍ଡା ହେଇଗଲେ, ଆଉ ତମେ କ'ଣ ଆମ ରାଜନେତା ଆଡ଼ିକି ପଳେଇଲେଣି? ହେଲେ କାହିଁକି ଯେ ଭାଇ?
ଦେଖନ୍ତୁ, ଆମର ଜଳସେଚନ କଲା, ପାଇପ୍ ଦେଲେ, ସବୁ ଦେଲେ।
ତଳକୁ କ'ଣ ଢଳେଇ ପକେଇବା ତାଙ୍କ ପଇସା ନଥିଲା? ତଳକୁ କ'ଣ ଢଳେଇ ପକେଇବା ତାଙ୍କ ପଇସା ନଥିଲା? ସେଇଟା ପକେଇଲେନି, ପକେଇଲେନି। ସେଇଟା ବର୍ଷା ହେଲା ବେଳକୁ ସେଇଟା କ'ଣ ହେଉଛି, ମାଟିଟା ତଳକୁ ଦବି ଯାଉଛି, ସିଏ ଗଳି ପଡ଼ୁଛି।
ଆଲୋ ଆଲୋ, ଆ ସେଇଠି ରହିଛି କଥା। ଆଉ ହେଲେ ଭାଇ, ତମ ପାଇଁ ଆମ ସରକାର ପା ନୂଆ ଓ କାର୍ଯ୍ୟକ୍ରମ କରିକି କେତେ କ'ଣ କରୁଛନ୍ତି, ଆଁ?
ନୂଆ ଓଡ଼ିଶା ଗଢ଼ିଲା, ସେଇଟା ଭଲ କଲା, ଏଇଟା କାହିଁ କଲାନି? ସେଇ ଯୋଗୁଁ ଆମେ ତାକୁ ଭାବୁଛୁ ମହାଲ ମାଣ୍ଡା।
ଏ ବୋଉ କ'ଣ କହିବ କୁହ? ଆଲୋ, ତମ ପାଇଁ ଏତେ କଲା ପରେ ବି ଏଇ ଢଳେଇ ଟିକକ ପାଇଁ ତମେ ବାହୁନି ଦଉଛ? ଆଲୋ, ସେ ମାହାଲ ମାଣ୍ଡା ଏମିତି କିଏ ବା?
ମହାଲ ମାଣ୍ଡା ହେଉଛି ନବୀନ ପଟ୍ଟନାୟକ, ଆଉ କିଏ? ମହାଲ ମାଣ୍ଡା ହେଉଛି ନବୀନ ପଟ୍ଟନାୟକ, ଆଉ କିଏ?
କ'ଣ ଆଉ ତାହେଲେ ଆମ ପାଣ୍ଡିଆନ ସାରେ?
ପାଣ୍ଡିଆନେ ନବୀନର ବାଁ ହାତ, ଆଉ କ'ଣ? ପାଣ୍ଡିଆନେ ନବୀନର ବାଁ ହାତ, ଆଉ କ'ଣ? ଡାହାଣ ହାତ କି ମୁଁ ଜାଣିନି, ବାଁ ହାତ ବି ଜାଣିଛି, କୁହନ୍ତି ଲୋକ, ମୁଁ କହୁଛି ଆଉ।
ଦେଖିଲେ, ଲୋକେ କୁଆଡ଼େ କହୁଛନ୍ତି ବୋଲି ଇଏ ଭାଇ କହିଲେ। ଭାଇ, ଲୋକେ ଆପଣଙ୍କୁ ଘରେ ଯାଇକି କହିକି ଆଇଥିବେ ନା। ହଉ, ଆମକୁ ବି ତ ତମେ କହିଲ, ହେଲେ ଆମେ କାହାକୁ କହିବୁନି। ଏବେ ଜଣେ ଭାଇ କ'ଣ କହୁଛନ୍ତି ସେଇଟା ଆମେ ଶୁଣିଦେବା।
ଏଇ ମାଲ ମାଣ୍ଡା ଗୋଟେ ଡାଇଲଗଟା ଆଉ।
ଏଇ ମାଲ ମାଣ୍ଡା ଗୋଟେ ଡାଇଲଗଟା ଆଉ।
ଆଚ୍ଛା, କ'ଣ ସେ ଡାଇଲଗଟା ଟିକେ କହୁନାହାନ୍ତି ଭାଇ?
36 ବିଲିୟନକୁ 37 ଗୁଣ୍ଡା, ଏକା ଲଢିବ ମାଲ ମାଣ୍ଡା, ବାବା।
ବାବାରେ!
ଏକା ଲଢିବ ମାଲ ମାଣ୍ଡା, ବାବା।
ଆଉ ଜଣେ ଭାଇ କ'ଣ କହୁଛନ୍ତି ଶୁଣେ।
କିନ୍ତୁ ମୋ ନଜରରେ ମୁଁ ତ କହିବି ଏଠି ମାହାଲ ମାଣ୍ଡା, ମାହାଲ ମାଣ୍ଡା ପ୍ରୋ ଯେଉଁ ଦୁଇଟା କୁହାଯାଇଛି ନା, ଏଥିରେ ଦୁଇଟା ଫିଡ୍ ଉଠୁଛି। ଆମର ନବୀନ ବାବୁ ହେଉଛନ୍ତି ମାହାଲ ମାଣ୍ଡା, ଆଉ ତାଙ୍କର ଯେଉଁ ଶିଷ୍ୟ ସେ ହେଉଛି ମାହାଲ ମାଣ୍ଡା ପ୍ରୋ। ଆଉ ଆଗକୁ ବି କିଏ ଆସିପାରେ ମାହାଲ ମାଣ୍ଡା 2.0।
କ'ଣ ଯେ ଭାଇ, ଆପଣ ତ ଖାଲି କମେଡି କରୁଛନ୍ତି ଆଉ।
ସରକାର ତ କମେଡି ହିସାବରେ ଚାଲିଛି ନା, ସରକାର ତ କମେଡି ହିସାବରେ ଚାଲିଛି ନା। ଯେହେତୁ ଓଡ଼ିଶାରେ ମାହାଲ ମାଣ୍ଡା ସରକାର ଚାଲିଛି, ଆଉ ସେଥିପାଇଁ ଆଡମିଟ୍ କାର୍ଡ଼ରେ ମାହାଲ ମାଣ୍ଡା ଆସିବନି ତ ଆଉ କ'ଣ ଆସିବ?
ହ୍ୟାଲୋ, ଏମିତି ହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହବ କହିଲ? କ'ଣ ଆଉ ହବ ବନ୍ଧୁଗଣ, ସେଇ କଥା ପରା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ସେଇଠୁ ଜଣା ପଡ଼ିଯାଉଛି ମାହାଲ ମାଣ୍ଡା କିଏ, ମାହାଲ ମାଣ୍ଡା ପ୍ରୋ କ'ଣ, ଆଉ ଆମ ପିଲାଙ୍କର ଭବିଷ୍ୟତ କ'ଣ, ସେଇଟା ବି ଆପଣମାନେ ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି।
ବେଶ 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 ବେଶ, ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି। ଏବେ ଆଉ କିଛି ଆମ ଓଡ଼ିଶାବାସୀ କ'ଣ କହୁଛନ୍ତି ସେଇଟାକୁ ଶୁଣିଦେବା।
ମାହାଲ ମଣ୍ଡାର ଅର୍ଥ କ'ଣ ଆଉ ଏଇଟା କ'ଣ ପାଇଁ ବ୍ୟବହାର କରାହେଉଛି, ଏସବୁ ଓଡ଼ିଶା ରାଜନୀତିରେ ଆସିକି ମାହାଲ ମଣ୍ଡା ପଶିଲାଣି, ଆମେ ଜାଣିପାରୁନୁ।
ପରୀକ୍ଷା ଖାତାରେ ବି ହେଲାଣି, ରାଜନୀତିରେ ଚର୍ଚ୍ଚା ହେଲାଣି, ତାକୁ ବି ନେଇକିରି ବି କେନ୍ଦ୍ରରେ ବି ସେଇଟା ଚର୍ଚ୍ଚା ଚାଲିଲାଣି।
ଅନ୍ୟମାନେ ଲୋକମାନେ ସେଇଟା ଜନିକ କଥା କଥାରେ ଖାଲି ଏ କଥା କହୁଛନ୍ତି ମାଲ ମାଣ୍ଡା, ତା ମାନେଟା କ'ଣ ଆମେ ବି ବୁଝିପାରୁନୁ ଯେ ମାଲ ମାଣ୍ଡା ଜିନିଷଟା କ'ଣ।
ଶୁଣିଲେ ତ ଆଜ୍ଞା, ଆମେ କିଛି ବୁଝିପାରୁନୁ, ଖାଲି ଏତିକି ଆମେ ବୁଝୁଛୁ ଆମ ଟାଇମ୍ ଏବେ ଆଗକୁ ଆଗକୁ ଗଡ଼ୁଛି, ମାନେ ଚାଲନ୍ତୁ ଆମେ ବଢ଼ିଯିବା ଆଗକୁ। ଆଚ୍ଛା, ଆଗକୁ ବଢ଼ିବା ଯେ, ହେଲେ ଯିବା କୁଆଡ଼େ? କୁଆଡ଼େ ଆଉ କ'ଣ ଆଜ୍ଞା, ଟିକେ ଶୋଷ ନାଗିଲାଣି, ପାଣି ଟିକେ ଖୋଜ ହୋ, ପିଇଦେବା। ହଁ, କି କଥା କିଲୋ, ଆମର ପା ବସୁଧା ଯୋଜନା ଅଛି, ସରକାରଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ହେଇନାହିଁ? ଆଉ ଏ ଏଫ୍ଏମ୍ ଫେଫେମ୍ ଚାରିଆଡ଼େ ଦେଉଛି। ହଉ, ଚାଲିଲେ ଚାଲିଲେ ହେଇପାଇ ଏଠି ଗୋଟେ ବଡ଼ ପାଣି ଟାଙ୍କି ଦିଶିଲାଣି, ଲାଗୁଛି ନାରାୟଣ ଆଜି ଏଇଠି ପେଟେ ପାଣି ପିଇକି ମନ ଶାନ୍ତି କରିକି ଯିବା। ହେଇଲୋ ହେଇଲୋ, ବସୁଧା କଥା ବି ଲେଖା ହେଇଛି। ହର ଘର ଜଲ, ଜଳ ହିଁ ଜୀବନ, ସମସ୍ତଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି। ଠିକ ଜାଗା ମୁଣ୍ଡରେ ଆମେ ଆଜି ବାଜିଛେ। ଆଉ ଡେରି କାହିଁକି? ନାଇଁ ନାଇଁ, ପାଣି ଟ୍ୟାପ୍ କୋଉଠି ଅଛି ଦେଖିଲୁ ଦେଖିଲୁ ଦେଖିଲୁ, ନହେଲେ ନାରାୟଣ ତଣ୍ଟି ଶୁଖିଗଲାଣି ହୋ। ଆଲୋ ନାଇଁ ଲୋ, ଟ୍ୟାପ୍ କ'ଣ ଖୋଜୁଛ? ଏଠି ତ ଟ୍ୟାପ୍ ଅଗରେ କ'ଣ କାଠି ମରା ହେଇଛି। ତାମାନେ ନାରାୟଣ କ'ଣ ଆଜି ଏମିତି ଶୋଷିଲା ହେଇକି ଯିବ? ନା ମ, ତମର ଯୋଉ କଥା କିଲୋ, ତମେ କ'ଣ ଜାଣିନ କି ଟାଙ୍କି ତଳ, ଏ ସରି, ଦୀପ ତଳ ଅନ୍ଧାର ବୋଲି? ହଉ ଭାଇ, ଏଠି ଆଉ ରହିକି ଲାଭ କ'ଣ? ଚାଲନ୍ତୁ ଏ ଦୀପରୁ ଦୂରେଇ ଯିବା, ମାନେ ଆଖପାଖ ପାଣି କନେକ୍ସନ ଗାଁକୁ ଯିବା। ହଁ, ଏଇଠି ତ ପ୍ଲାଷ୍ଟିକ ଡବା ଡୁବି ଦିଶିଲାଣି, ପାଣି ଥବ ନିହାତି। ଆଉ ଆଲୋ, ପାଣି କ'ଣ ଖୋଜୁଛ ଏଠି? ଏ ପାଇପକୁ ଟିକେ ଦେଖିଲେ। ଆଲୋ, ଇଏ ବୋଧେ ଗ୍ରାଉଣ୍ଡ ୱାଟର ଯୋଜନା। ଆଲୋ, ଏଠି ଦେଖିଲା ବେଳକୁ ଟ୍ୟାପ୍ ନାଗିଛି, ହେଲେ ପାଇପ୍ କନେକ୍ସନ ଯାଇକି ଖଣ୍ଡେ ଦୂରରେ, ତା ଦେହରେ ପୁଣି କାଠି ମରା ହେଇଛି। ଆଜ୍ଞା, ଏଠି ସବୁ ସେଇଆ। ଏଇ ଦେଖୁନାହାନ୍ତି, ସ୍ଥାନୀୟ ବାସିନ୍ଦା ଆମକୁ ଦେଖେଇଲେଣି। କ'ଣ କହିଲେ ବନ୍ଧୁ? ମାଟି ତଳେ ଆସିଥିବା ଇଏ ପାଇପ୍ରୁ ଟ୍ୟାପ୍ କନେକ୍ସନ ହେବା କଥା, ହେଲେ ଟ୍ୟାପ୍ କେଉଁଠି ଅଛି ତ କାହିଁ ଦେଖାଯାଉନି। ସେଇ ନାଗିବା ଆଜ୍ଞା, ଅଣ୍ଡରଗ୍ରାଉଣ୍ଡ ପାଇପ୍ ହିଁ ଭରସା। ପାଣି ଆସିବା ଟାଇମ୍ ହେଲେ କାମରେ ନାଗୁଛି, ବନ୍ଦ ହେଲେ କାଠି ଗେଞ୍ଜା ହେଉଛି। କ'ଣ କହିଲେ ଆଜ୍ଞା, ଏମିତିରେ ପାଣି ପିଇଲେ ରୋଗ ବାଗ ହବ? ମଲା, ସେଇଟା ମୋତେ ପଚାରିଲେ ମୁଁ କେମିତି କହିବି? ଲୋକଙ୍କୁ ପଚାରିଲେ ଲୋକେ କହିବେ ନା ଆଉ।
ପିଇବୁ ଖାଇବୁ କେମିତି? ଆମ ଏଠି ତ ବେମାରୀ ହେଇଯାଉଛି, ଆଣ୍ଠୁ ଗଣ୍ଠି ଫୁଲି ଯାଉଛି।
ପୋକ ହେଉଛି ପାଣିରେ ଆଉଛି, ତା ଦେହରେ ଆମେ ଛାଣି ଛୁଣିକିରି ପିଉଛୁ, ପୁଣି ଘଣ୍ଟାଟାଏ ପାଣି ଆଉଛି।
ଶୁଣିଲେ ତ ବନ୍ଧୁଗଣ? ଆଚ୍ଛା, ଆଉ କ'ଣ ଶୁଣିବେ? କ'ଣ କମ୍ପ୍ଲେନ୍? ଆରେ କମ୍ପ୍ଲେନ୍ କଥା ଆଉ ଜଣେ ଭଉଣୀ କହିଲେଣି, ଶୁଣୁନାହାନ୍ତି।
ସମସ୍ତଙ୍କୁ ଆମେ କମ୍ପ୍ଲେନ୍ ଦେଉ, କମ୍ପ୍ଲେନ୍ ନାହିଁ। ଯେତିକି ସମୟ ଭୋଟ ନେଉଛନ୍ତି ସେତିକି ସମୟ ଗୋଡ଼ ହାତ ଧରୁଛନ୍ତି, ଯେଉଁ ଯେମିତି ସେ ପାଇଯାଉଛନ୍ତି ତାପରେ ଆମର ଦେଖା ଦେଖଣା କିଛି ନାହିଁ।
ନା ମୋ ଭଉଣୀ, ତମେ ଏମିତି କହିଦେଲେ ହେଇଯିବ କ'ଣ? ଭୋଟ ପରେ କିଛି ବି ଉନ୍ନତି ହଉନାହିଁ?
କ'ଣ ଉନ୍ନତି?
କରୁଛନ୍ତି ଆମର ଏଠି କ'ଣ ଉନ୍ନତି କରୁଛନ୍ତି? ଆମର ଏଠି କ'ଣ ଉନ୍ନତି କରୁଛନ୍ତି କହୁନାହାନ୍ତି? ଯିଏ ଆସୁଛି ସେ ଖାଲି ଭୋଟ ପାଇଁ ମାଗୁଛନ୍ତି। କିଏ କେବେ ଗ୍ରାମର ଇଏ କରିବା ପାଇଁ, ନିଜ ସ୍ୱାର୍ଥ ପାଇଁ ଏଠି ସମସ୍ତେ ମାଗୁଛନ୍ତି।
ଗଲା ଗଲା, କଥା ସଇଲା ଆଉ। ଭୋଟ ଗଇ ତ ସରି, ରାତ ଗଇ ତ ବାତ ଗଇ। ବନ୍ଧୁ, କିଛି ନାହିଁ ବୋଲି ନୁହଁ, ନଳକୂପ ଅଛି, ହେଲେ ସମୁଦ୍ରକୁ ଶଙ୍କେ। ସତରେ ଏଇଠି ନାରାୟଣର ପଦେ ଗାଇବାକୁ ଇଚ୍ଛା ହେଉଛି। କ'ଣ କହିଲେ? କୋଉ ଗୀତ? ପାଣିରେ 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 ପାଣି, ଚାଲେ ଯିବା ଆଣି। ହେଲେ କୁଆଡ଼େ ଯିବା? ଏଇଟା କୋଉ ଜାଗା ସେଇଟା କହିକି ଯାଅ ବନ୍ଧୁ। ବନ୍ଧୁ, ଇଏ ହେଉଛି କଟକ 42 ମୌଜାରେ ଥିବା କଳପଡ଼ା ଗାଁର ଦୃଶ୍ୟ। ଏ ଗାଁକୁ ଭଲ ରାସ୍ତାଟିଏ ଏଯାଏ ହେଇପାରିନି, ମାନେ ଅଧା ଗଢ଼ା ହେଇକି ପଡ଼ିଛି। ଆଉ ପିଇବା ପାଣି କଥା କାହିଁକି ଭାବିବ ଆଜ୍ଞା, ଭାବିବ ପରେ। ବନ୍ଧୁଗଣ, ଟିକେ ପାଣି ଟାଙ୍କିର ଫଳକକୁ ଦେଖ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା 2016ରୁ ଭିତ୍ତିପ୍ରସ୍ତର ସ୍ଥାପିତ। ବନ୍ଧୁଗଣ, ଏତେ ଖୋଜିଲା ପରେ ବି ନାରାୟଣକୁ ଟିକେ ସ୍ୱଚ୍ଛ ପାଣି ମିଳିଲାନି, ଶୋଷ ନାରାୟଣର ମେଣ୍ଟିଲାନି। ହଉ ଭାଇ, ଆଉ ବୁଲି ହବନି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ମାନେ କୋଉଠି ଟିକେ ବସିଯିବା। ଭେରି ସିମ୍ପଲ କଥା, ବ୍ରେକ୍ ନେଇଯିବା ଆଜ୍ଞା। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏବେ ଆମେ ପରିକ୍ରମା କରିବା। କ'ଣ ପରିକ୍ରମା କରିବ? ଏ ଶ୍ରୀମନ୍ଦିର ପରିକ୍ରମା? ଆ ନା ମୋ ଭାଇ, କାଳିଆ ଡୋରି ନ ଲାଗିଲେ ଶ୍ରୀମନ୍ଦିର କ'ଣ ଯାଇ ହବ? ଆ ତାହେଲେ ତମେ କୋଉ ପରିକ୍ରମା କଥା କହୁଛ ବା? ଆଲୋ ଆଲୋ, ଆଜି ଗାଁ ପରିକ୍ରମା କରିବା ବା। ଗାଁ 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 ପରିକ୍ରମା। ଆଉ ତାହେଲେ ଖୋଳ କୀର୍ତ୍ତନ ଧରରେ ନାରାୟଣ, ସଂକୀର୍ତ୍ତନ କରିବା। ବୋଲ ଆନନ୍ଦ କବାର, ହରି ବୋଲ ହରି ବୋଲ। ରହିଯା ରହିଯା ରହିଯା, ଏ ନାରାୟଣ ରହ, ଏତେ ଉତ୍ପାତିଆ ହନା, ଫୁଲ ବାଉଳା କିଲୋ। ଫ୍ୟୁଜ୍ ପାଇଁ ପରିକ୍ରମା କରିବ ନା ଖୋଳ କୀର୍ତ୍ତନ ଧରିକି ହରି ବୋଲ ହୁଳହୁଳି ପକେଇବ ବା? ଆଁ ବା ଥୁକୁଲୁ, ସରି ସରି। ହଉ ତାହେଲେ ଖୋଳ କୀର୍ତ୍ତନ ହରିବୋଲ ରଖ, ଚାଲ ଗାଁକୁ ଯିବା। ଏଇ ତ ଆଉ ପହଞ୍ଚି ଗଲେ ଆଉ। ଇସ୍, ବଢ଼ିଆ ଦଉଛି ତ ସୁନ୍ଦରିଆ ଗାଁଟେ। ଆଉ ନୁହଁ, ଇଏ ପା ଆମ ନବୀନ ରାଇଜ ଗାଁ। ତମେ କ'ଣ ଭାବିଲ କି? ସହଜେ ତ ଏଇନେ ନୂଆ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିରୁ ପୁରା ଗଦଗଦ ହେଇକି ମାଣିଆ ବର୍ଷା ହେଉଛି। ତାପରେ ପୁଣି ଆମ ସରକାରଙ୍କର ଗୋଟିଏ ନାରା, ମାକୁ ସମ୍ମାନ ଗାଁକୁ କାମ। ଆଉ ତାହେଲେ ଭଲ ହେଲା ଆଉ ଏଇ ଗାଁ ପରିକ୍ରମା କରିକି ସେଇ ସମ୍ମାନ ଆଉ କାମ ଟିକେ ଦେଖିଦେବା ନା କ'ଣ କହୁଛି ରେ ନାରାୟଣ? ଆଲୋ ଆଲୋ, ଏଠି କ'ଣ ଆରମ୍ଭରୁ ମୁଣ୍ଡରେ ଚାଳ ବାଜିଲାଣି? ଆହେ, ମତେ କ'ଣ ଅନଉଛ? କଥାରେ ନୁହଁ ବା, ଏଠି ସତ ସତିକିଆ ଚାଳ ବାଜିଲାଣି, ମାନେ ଚାଳ ଛପର। ଖାଲି ଚାଳ ନୁହଁ ବନ୍ଧୁଗଣ, ପାଲ ବନ୍ଧା ସିଷ୍ଟମ ବି ଅଛି, ଦେଖୁନାହାନ୍ତି। ଇହି କିସ ନ ଦେଖିଲା ଏ ନେତ୍ରରେ ନାରଣ, କିସ ନ ଦେଖିଲା ନେତ୍ର। ଆଲୋ ସତରେ ଇଏ ଆମ ନବୀନ ରାଇଜ ଗାଁଟି? ବନ୍ଧୁଗଣ, ଇଏ ତ ସିର୍ଫ ଟ୍ରେଲର ହେ, ପିକ୍ଚର ଅଭି ବାକି ହେ ମେରେ ୟାର। ସତରେ ନାରାୟଣ, ଏମିତିଆ ଘର ଦେଖିକି ବୋଧେ କବି ଲେଖିଛନ୍ତି, ଘରେ ନ ପୋଷଣୁ ମୁଣ୍ଡରେ ଚାଳ। ଆଉ ନୁହଁ ଆଲୋ, 24 ବର୍ଷ ପରେ, ସରି, 2024 ମସିହାରେ ବି ଏମିତିଆ ଘର ଅଛି ଓଡ଼ିଶାର। ଆଉ କେତେ ବର୍ଷ ଗଲା ପରେ ଲୋକ ଛାତ ଘର ଖଣ୍ଡେ ପାଇବେ କେହି ଜାଣି ବନ୍ଧୁ। ଆଜ୍ଞା, ସେଇଟା କେବଳ ଭାଗ୍ୟ ହିଁ କହିବ। କ'ଣ କହିଲେ? କ'ଣ ପାଇଁ କିଲୋ ଖଣ୍ଡେ ନା ଦି ଖଣ୍ଡ ହେଇଛି? ଏଠି ବା ଅଧିକାଂଶ ଘର ଚାଳ ଛପର, ମାନେ ବର୍ଷ ବର୍ଷ ଧରିକି ଏମିତି ଏଇ ଚାଳ ଘରେ ଲୋକ ରହୁଛନ୍ତି। ଆଉ କିଛି ଲୋକଙ୍କର କହିବା କଥା ଆଜ୍ଞା, ଟଙ୍କା ଅଭାବରୁ ନଡ଼ା କିଣି ନ ପାରିଲେ ପାଲ ଟାଣିକି ରହୁଛନ୍ତି, ପୁଣି ଚୁଲି ଜାଳରେ ରୋଷେଇ କରୁଛନ୍ତି। ମଲା, ଇଏ କି କଥା ବା କିଲୋ? ଯୋଉଠି ରହିବାକୁ ଘର ଖଣ୍ଡେ ନାହିଁ, ତମର ଆହୁରି ଉଜ୍ଜଳା ଗ୍ୟାସ୍ ଚିନ୍ତା। କ'ଣ କହିଲେ ଆଜ୍ଞା? ଘର ଭିତର ତ ଦେଖିଲେ, ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମଟା କୁଆଡ଼େ ଗଲା? ମଲା, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, ଇଏ କ'ଣ ସହରୀ ଘର ହେଇଛି ନା କ'ଣ ନା ଆପାର୍ଟମେଣ୍ଟ ହେଇଛି? ସହଜରେ ତ ଏଠି ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଆହୁରି ବାଥରୁମ୍ ଖୋଜୁଛ ତମେ, ଆଟାଚ୍ ବାଥରୁମ୍। ଆଲୋ ନା ଲୋ, ଅଛି ନା, ଦେଖୁନାହାନ୍ତି ଏଇଠି ଭାଇ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ବ୍ୟକ୍ତିଗତ ପାଇଖାନା। ପଢ଼ିବାକୁ ଯାହା ଟିକେ ଦୃଷ୍ଟି ଶକ୍ତି ବଢ଼େଇବାକୁ ପଡ଼ିବ, ନହେଲେ ଆଉ ସବୁ ଠିକ୍ ଅଛି। ଆଲୋ ଆଲୋ, ଇଏ କ'ଣ ଶାବଳ, ଟାଙ୍ଗିଆ, କାତି, ବସ୍ତା, ଜାଳ ଫାଳ ଥୁଆ ହେଇଛି? ଆଲୋ, ୟାକୁ କିଏ ଖାଇକି ଏମିତି ହଗିଛି? ନାଇଁ ନାଇଁ, ଆମ କହିବା କଥା ଏଇଟା ପାଇଖାନା ନା ଅଳିଆ ଖାନା ବା? ଆ ରହୁନ, ଇଆଡ଼େ ବି ଟିକେ ଦେଖ, ଆଜବେଷ୍ଟ ପୁଣି ବାଉଁଶ ସପୋର୍ଟରେ ଅଛି ନା ଆଉ। ବନ୍ଧୁଗଣ, ଇଏ ବୋଧେ ଆମ ପାଇଖାନାର ରୂପାନ୍ତୀକରଣ। ଆଜ୍ଞା, ଏଇଟା କୋଉ କରଣ ସେଇଟା ଘରର ମାଉସୀକି ପଚାରିଦେଲେ ଜଣାପଡ଼ିବ ନା ଆଉ।
ପାଇଖାନା ବି ନାହିଁ। ସେଇଟା କିଛି ନୁହଁ, ଆଉ କିଛି ବା ନାହିଁ ସେଥିରେ, ଖାଲି ତଳ ମାଟି। ସେ ଜିନିଷ ପତ୍ର ବର୍ଷା ହେଲାଠୁ, ଚାଳ ଘର ବର୍ଷା ହେଲାଠୁ ତାର ଦେହରେ ନେଇ ପୁରେଇ ଦେଉଛୁ ଆଉ।
ଶୁଣିଲେ ତ ଆଜ୍ଞା, ଖାଲି କ'ଣ ଏତିକି କି? ଆହୁରି ଶୁଣିନାହାନ୍ତି ଆଉ ଜଣେ ମହିଳାଙ୍କ ଠାରୁ।
ପାଇଖାନାଟା ଦେଲେ, କହିଲେ ଯେ ତମେ ଯଦି ନ କରିବ ପାଇଖାନା, ଆମେ ତୁମ ଚାଉଳ କାର୍ଡ଼ କାଟିଦେବୁ, ଚାଉଳ ମିଳିବନି। ତାଙ୍କଠୁ କାଗଜପତ୍ର ନେଇ ପଇସା ଉଠେଇ ନେଲେ, ଜମା କିଛି ପକେଇଲେ ନାହିଁ, ନନ୍ଦବନ୍ଧ ନା ପାଷ୍ଟର କଲେ ନାହିଁ, କିଛି କଲେ ନାହିଁ, ଖାଲି ସେମିତି ଟିକେ ବାଲି ସିମେଣ୍ଟ ଗୋଳେଇ ଦେଇକିନା ଗଲେ।
କ'ଣ କହିଲେ ଆଜ୍ଞା? ଲୋକେ ଗୁହାରି କରୁଛନ୍ତି କି ନାହିଁ, ମାନେ କମ୍ପ୍ଲେନ୍ ଦଉଛନ୍ତି ନା ନାହିଁ? କାହାକୁ ଗୁହାରି କରିବେ ଆଜ୍ଞା? କାହାକୁ କମ୍ପ୍ଲେନ୍ ଦେବେ?
ନା, ଆମେ ଗୋଟେ କ'ଣ ମଣିଷ ଭଳିଆ ଇଏ ଜାଗାରେ ଚଳୁଛୁ ବୋଲିକି କେହି ନେତାମାନେ ଆମକୁ ଅନଉ ନାହାନ୍ତି। ଆମେ କାହାକୁ ଯିବୁ ଗୁହାରି କରିବାକୁ? ଆମେ ଚୁପ୍ ହେଇକି ରହୁଛୁ 20 ବର୍ଷ। ନବୀନ ଯେଉଁ ଦିନଠୁ ଛିଡ଼ା ହେଲାଣି, ସେଇ ଦିନଠୁ ପଡ଼ିଛୁ ଆମେ।
ଆଉ ତାହେଲେ ସତରେ ଇଏ ଆମ ମାଆକୁ ସମ୍ମାନ, ମାନେ ବିଲ ବାଡ଼ିରେ 2 ନମ୍ବର, ଆଉ ଗାଁକୁ କାମ ମାନେ ପାଇଖାନାରେ ବାଉଁଶ ବାର। ଆଉ ସେତିକିରେ ସରିନି ବନ୍ଧୁ, ଏଠି ଦେଖୁନାହାନ୍ତି, ପରିମଳ ମିଶନରେ 30,000 ଟଙ୍କା ବ୍ୟୟରେ ଜୈବ ବିଘଟନ ଆବର୍ଜନା କୁଣ୍ଡ ଏ ଗାଁରେ ତିଆରି ହେଇଛି। ହେଲେ କେତେ ବ୍ୟବହାର ହେଉଛି ସେଇଟା ଆମେ କହିପାରିବୁନି, ଆପଣ ନିଜେ ଦେଖିକି କୁହନ୍ତୁ। ଅବଶ୍ୟ ବନ୍ଧୁ, କିଛି ହେଇନି ବୋଲି କହିପାରିବେନି। ଏଠି ଦେଖୁନାହାନ୍ତି, ଆବାସ ଯୋଜନାରେ ଯାହାକୁ ଟଙ୍କା ମିଳିଛି ସେ ଘର ତୋଳିଛି, ଆଉ ଯାହାକୁ ଅଧା ମିଳିଛି ସେଠି ଅଧା ଗଢ଼ା ହେଇକି ପଡ଼ିଛି। ଆଉ ବଳକା ଫୁଲ ବାଟ ମାରଣା ସେଇ ନାଗିପା ବନ୍ଧୁଗଣ, ଏଠି ପାଲ ତଳେ ଜୀବନ କଟୁଛି। ମାନେ ଯିଏ ପାଟି ଖୋଲିଲା ତାକୁ ମିଳିଲା, ନହେଲେ ନାଇଁ ଗଲା। ହଇରେ ନାରଣ, ଗାଁ ପରିକ୍ରମା କରିକି ଘର ଦୁଆର, ରୋଷେଇବାସ, ଅଳିଆ କୁଣ୍ଡ ତକାତ ଦେଖେଇଲେ, ହେଲେ ପାନୀୟ ବ୍ୟବସ୍ଥା ଟିକେ ଦେଖାନି, କ'ଣ ଅଛି ଏ ଗାଁରେ? ଆଲୋ ଦେଖିବ କ'ଣ, ଏଠି ନଳକୂଅ ଆଗରେ ଧାଡ଼ି ନଗେଇବାକୁ ପଡ଼ିବ। ଆଁ କିଲ, କ'ଣ ପାଇଁ? କ'ଣ ସେ ନଳକୂଅରେ କ୍ଷୀର ବାହାରୁଛି କି? ନାଇଁ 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 ବନ୍ଧୁଗଣ, ନଳକୂଅରେ କ୍ଷୀର ବାହାରୁନି। ଇଏ ଗାଁରେ ଏଇ ଖଣ୍ଡିଏ ନଳକୂଅ, ଆଉ ସେଇଥିରେ ଗାଧୁଆ ପାଧୁଆ, ଝାଡ଼ା ପତର, ରୋଷେଇବାସ ସବୁ ହେଉଛି। ଆଉ ଖଣ୍ଡିଏ ବି ଅଛି ଆଜ୍ଞା, ହେଲେ ସେଇଠୁ କାଡ଼େ ଆଇରନ୍ ପାଣି ବାହାରୁଛି ବୋଲି ଲୋକେ କହୁଛନ୍ତି। ହେଇ ଜଣେ ସ୍ଥାନୀୟ ନେତା ଭେଟ ହେଲେଣି, ତାଙ୍କୁ ଏ ବାବଦରେ ପଚାରିଦେବା, ସିଏ ଠିକ୍ କହିପାରିବେ।
ଆଜି ଦେଖିବେ 300 ପରିବାରକୁ ଗୋଟିଏ ନଳକୂପ, ସେ ନଳକୂପ ପୁଣି ଅବ୍ୟବସ୍ଥା ଉପରେ ପଡ଼ିଛି ଓ କୋଟି କୋଟି ଟଙ୍କାର ଓଭରହେଡ଼ ଟାଙ୍କି, ଟାଙ୍କିରୁ ସ୍ୱଚ୍ଛ ପାଣି ଘରକୁ ପହଞ୍ଚିବ। କେତେ ପହଞ୍ଚିଛି ଏଠି? ମୋ କୁଡ଼ିଆ, ମୋ ବିଜୁ ପକ୍କା ଘର, ସିଏ କୋଉଠି କିଏ ପାଇଛନ୍ତି?
ଶୁଣିଲେ ତ ବନ୍ଧୁ, ଆଜି ବି ଏ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କ'ଣ କହିଲେ ଆଜ୍ଞା? କାହିଁକି ଶୁଣୁନାହାନ୍ତି?
ପ୍ରକୃତ ହିତାଧିକାରୀ ମାନେ ଏମାନଙ୍କୁ ଦେଖେଇ କାଗଜ କଲମରେ ପଇସା ଲୁଟିବାର ଯେଉଁ ମସୁଦା ଦୀର୍ଘ ଦିନ ଚାଲିଛି, ସେ କଣ୍ଟିନ୍ୟୁ ଚାଲିଛି।
ବୋଲ ଆନନ୍ଦ କୁମାର ହରି ବୋଲ। ଦିଅ ମା ମାଉସୀ ପକାଅ, ହରି ବୋଲ, ହୁଳହୁଳି ପକାଅ। ଆଜିର ଗାଁ ପରିକ୍ରମା ଏଇଠି ଶେଷ କରିକି ଆମେ ଯାଉଛୁ ବାହୁଡ଼ି। ଶୁଣ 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 ଶୁଣ, ନାରଣ ନାରଣ, କିରେ ପଳଉଛୁ କ'ଣ? ସବୁ ତ ହେଲା, ହେଲେ ଇଏ ଆଡ୍ରେସଟା କେଉଁଠି ତ କହିଲୁନି ଆଜ୍ଞା। ଧୀରିକି କହୁଛି ଶୁଣନ୍ତୁ, କାହାକୁ କହିବେନି। ଇଏ ହେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ପଞ୍ଚାୟତର ଶାବଳ ଗାଁ। ଆଉ ଜିଲ୍ଲା ହାଲୋ, ସେଇଟା ବି କହିବାକୁ ପଡ଼ିବ କିଲୋ? ଆମ ସିଲଭର ସିଟି କଟକ ପରା ଇଏ। ଇଏ ମା, ଆମ କଟକ ଜିଲ୍ଲାର ଏମିତି ଅବସ୍ଥା, ଆଉ ରହିହେବନି ଏଠି। ଚାଲ କଟିଯିବା, ମାନେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁଗଣ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କେନ୍ଦ୍ରାପଡ଼ା ଜ୍ୱାଇଁ ପୁଅକୁ ନେଇକି, ମାନେ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାକୁ ଆମ 5T ଅଧ୍ୟକ୍ଷଙ୍କର ଗସ୍ତ ଓ ଲୋକମାନଙ୍କର ପ୍ରତିକ୍ରିୟା ଶୁଣାଇଥିଲୁ।
ଆମ ଗାଁର ଜୋଇଁ ପୁଅ ଯେହେତୁ ଆସିଛନ୍ତି, ସେଥିପାଇଁ ଆମେ ସବୁ ସ୍ୱାଗତ କରିବା ପାଇଁ ଛିଡ଼ା।
ଆଉ ଏସବୁ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ମୁଁ ଗୋଟେ କଥା ବୁଝିବା ପାଇଁ ଚାହୁଁଛି ଯେ କେନ୍ଦ୍ରାପଡ଼ାର ଜ୍ୱାଇଁ ହେବା ପାଇଁ ହେଲେ କ'ଣ ପ୍ରୁଫ୍ ଦରକାର, କାରଣ ମୁଁ ଅବିବାହିତ ଆଉ ମୋ ବୟସ ମାତ୍ର 22। ଏ ଭାଇ, ତମେ କ'ଣ ନ କହିଲ କହିଲ। ହେଲେ ଭାଇ, ଆମେ ଏତିକି କହିବୁ, ଟିକେ ଦକ୍ଷିଣୀ ପବନ ବାଜିବା ଦରକାର ତମଠେଇ, ତାହେଲେ କେନ୍ଦ୍ରାପଡ଼ାରେ ଯାଇକି ତମ ସବାରି ନାଗିବ, ଏ ସରି ପାନିକି। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଜ୍ୱାଇଁ ପୁଅକୁ ସ୍ୱାଗତ କର, ନିଜ ପୁଅ ସୁରଟ ଯାଉ। କି କଥା ତମେ କହୁଛ? ତମେ କ'ଣ ଜାଣିନ କି ଶ୍ୱଶୁର ଘରେ ଜ୍ୱାଇଁର କେତେ ଚର୍ଚ୍ଚା? ପୁଅ ପଛେ ଝୋଳ ଖାଉ, ହେଲେ ଜ୍ୱାଇଁ ମୁହଁରେ ମଟନ ବାଜୁ। ଓହ।
କେନ୍ଦ୍ରାପଡ଼ାର जो ବି ଦରଖାସ୍ତ ଆସିବ, जो ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଟାକେ 7 ଦିନ ଭିତରେ ଆପଣମାନଙ୍କୁ ଖୁସିର ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହଉ, ଆଉ ଜଣେ ଭାଇ ଲେଖିଛନ୍ତି, 23 ବର୍ଷ ହେଲାଣି କିଛି କରିପାରିନଥିଲେ ଯେ 7 ଦିନ ଭିତରେ କରିଦେବେ। ଆଲୋ, ଆମେ କ'ଣ କହିବୁ ତାଙ୍କୁ? ତ ଆଉ ଜଣେ ଭାଇ ରିପ୍ଲାଏ ଦେଇଛନ୍ତି, ଏକଦମ ଠିକ୍ କଥା କହିଲେ ଭାଇ, ଏ ଓଡ଼ିଶା ମା ଭଉଣୀମାନେ କେବେ ସୁଧୁରିବେନି। ଯାହା ହେଇନି ବାଲ୍ୟକାଳେ ତାହା କି ହୋଇବ ବୁଢ଼ା ବେଳେ। ଏ ହସିବାକୁ ମୋ ପେଟ କାଟୁଛି ଭାଇ, ମୋ ହସେଇଲ ଯେ ବହୁତ କଷ୍ଟରେ ହସେଇଲ। ହଉ, ସତରେ ନାଗୁଛି ଏସବୁ ଗୋଲମାଲ ନୁହଁ କି? ମୁଁ କାହିଁ କହିବି ମ, ଆଉ ଜଣେ ବନ୍ଧୁ ସେଇ କଥା ଲେଖିଛନ୍ତି, ଦେଖୁନାହାନ୍ତି, ଓଡ଼ିଶା ଆଉ ଆଗକୁ ବଢ଼ିବ ନାହିଁ ରେ ନାରଣ, ସବୁ ଗୋଲମାଲ ଭାଇ, ସବୁ ଗୋଲମାଲ, ଗୋଲମାଲ ହେ ଭାଇ, ସବୁ ଗୋଲମାଲ ହେ।
ଆମେ ସିନା ଦେଖିଲେ ଚିହ୍ନିବୁ ମାଣ୍ଡିଆ କିଏ, ଆମେ ଭୋଟ ଦେବୁ।
ବନ୍ଧୁ, ଏସବୁ ଶୁଣିକି ଆଉ ଜଣେ ଭାଇ ଲେଖିଛନ୍ତି, ଏ ମା ବହୁତ ମାଣ୍ଡିଆ ଖାଇଛନ୍ତି, ସେଇଥିପାଇଁ ପାଣ୍ଡିଆନକୁ ମାଣ୍ଡିଆ କହୁଛନ୍ତି। ହେ ପ୍ରଭୁ, କୋଉ ନାମ ଧରି ଡାକିବି ତୁମକୁ, ତୁମେ ସେ ପ୍ରଭୁଙ୍କ କଥା ଛାଡ଼ ହେ। ଆଲୋ, ଆଉ ଜଣେ ଭାଇଙ୍କ କମେଣ୍ଟକୁ ଟିକେ ଦେଖ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ, ଯଥା ପାଣ୍ଡେ, ପାଣ୍ଡା, ପାଣ୍ଡବ, ପାଣ୍ଡ୍ୟୁ, ପାଣ୍ଡୁ, ମାଣ୍ଡିଆ। ହେ ପାଣ୍ଡୁ, ସରି ସରି ସରି, ହେ ପ୍ରଭୁ, ଆପଣ ହିଁ ଆମକୁ ଏ ଦ୍ୱନ୍ଦ୍ୱରୁ ଉଦ୍ଧାର କରିପାରିବେ। ହଉ, ଉଦ୍ଧାର ପରେ ହେବ, ଆଗ ନେକ୍ସଟ କମେଣ୍ଟ ପଢ଼। ଜଣେ ଭଉଣୀ ଲେଖିଛନ୍ତି, ମା ମାଉସୀ ମାନେ ଘରେ ରହିକି ରୋଷେଇବାସ କର ଆଉ ପରିବାର କଥା ବୁଝ, ଏଠି ଆସିକି କାହିଁକି ଏମିତି ହଉଛ? ନା ମୋ ଭଉଣୀ, ଆମ ନବୀନ ରାଇଜ ମା ପୁଣି ଘରେ ବସିବେ କିଲୋ? ସେମାନଙ୍କୁ କିଏ କ'ଣ ପାଇଁ ଆଣିଛି ସେଇଟା ଆଗ ବୁଝିବେ ନା ଆଉ। ଓକେ, ନେକ୍ସଟ। ବନ୍ଧୁଗଣ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କୁଇଜ୍ ମାଷ୍ଟର ଅରୁଣ ଭାଇଙ୍କ ଫ୍ୟୁଜ୍କୁ ନେଇକି।
ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ ଆଜି ଅତ୍ୟନ୍ତ ଖୁସି ହେବି। ସବୁଠୁ ବଡ଼ ନେତା କିଏ ପୃଥିବୀର?
ମାନେ ବିଧାୟକ ଅରୁଣ ସାହୁ ଏକ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପିଲାମାନଙ୍କ ସହ ମଜାଳିଆ ପ୍ରଶ୍ନ ଉତ୍ତର କରିଥିଲେ। ଆଉ ଏଇ ଭିଡ଼ିଓ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ମା ବଡ଼ ନେତା, ସେଥିପାଇଁ ମାକୁ ହାତରେ ରଖି ଭୋଟ ନେଇଯାଉଛି ବିଜେଡ଼ି। ଆଉ ଏମିତିରେ ନବୀନ ବାବୁଙ୍କ ପାର୍ଟି ସହିତ କାନ ବି ବନ୍ଦ ଅଛି, ସେଥିପାଇଁ କୋଟି କୋଟି ଟଙ୍କା ଖତ ଖାଉଛି। ହଁ ଭାଇ, ଏକଦମ ରାଇଟ୍ କଥା କହିଲେ ହୋ। ଆମେ ନୁହଁ ମ, ଜଣେ ଭଉଣୀ ଏ କମେଣ୍ଟରେ ରିପ୍ଲାଏ ଦେଇଛନ୍ତି, ଦେଖୁନାହାନ୍ତି, ଏକଦମ ରାଇଟ୍ କଥା କହିଲେ ଆପଣ। ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ସବୁ କଲେଜର ଫଙ୍କସନ୍ ସବୁ ଦେଖିଲେ ଲାଗୁଛି ଏଇଟା ତ ଯୁବ ଓଡ଼ିଶା ନୁହଁ, ରିଲ୍ସ ଓଡ଼ିଶା। ଇଏ ପା ଆମ ୟୁଥ୍ ପାୱାର କିଲୋ, ନାଚ ଗୀତ ଧୁମଧଡ଼ାକା ଟିକେ ନହେଲେ ସେ କି ରିଲ୍ସ ଓଡ଼ିଶା କହୁନ? ଏ ସରି ସରି ସରି, ନୂଆ ଓଡ଼ିଶା, ଯୁବ ଓଡ଼ିଶା କହୁନାହାନ୍ତି। ଭାଇ, ତମେ ଯାହା କହିବା କଥା କୁହ, କିନ୍ତୁ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇ ଦେଉଛୁ। ଆଉ ଶେଷରେ ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 128-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.